ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ ହୋଇଛି। ସେପ୍ଟେମ୍ବର ଆରମ୍ଭ ପରଠାରୁ ଏହା ସବୁଠାରୁ ବଡ଼ ଭୟଙ୍କର ହମଲା ବୋଲି କୁହାଯାଉଛି। ବିଦ୍ୟୁତ୍ ଭିତ୍ତିଭୂମିକୁ ଟାର୍ଗେଟ କଲା ରୁଷ। କିଭ୍ ସହିତ ପୂର୍ବ ୟୁକ୍ରେନ୍ର ଦୁଇଟି ଅଞ୍ଚଳରେ ଜରୁରୀକାଳୀନ ବ୍ଲାକଆଉଟ୍ ଲାଗୁ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, 120ଟି ମିସାଇଲ୍ ଏବଂ 90ଟି ଡ୍ରୋନ୍ ଜରିଆରେ ଆକ୍ରମଣ ହୋଇଥିଲା। ଆକ୍ରମଣରେ କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରାଯାଇଛି। ୟୁକ୍ରେନ୍ର ସବୁଠାରୁ ବଡ଼ ଏନର୍ଜି କମ୍ପାନୀର ଡିଟିଇଏକ୍ର ସୂଚନା, ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକରେ ବଡ଼ ଧରଣର କ୍ଷତି ହୋଇଛି। ଯୁଦ୍ଧ ଆରମ୍ଭ ପରଠାରୁ କମ୍ପାନୀର ପ୍ଲାଣ୍ଟଗୁଡ଼ିକ ଉପରେ 190 ଥର ଆକ୍ରମଣ ହୋଇଛି। ସେଥିରୁ ଆଜିର ଆକ୍ରମଣ ସବୁଠାରୁ ବଡ଼ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ୟୁକ୍ରେନ୍ରେ ଶୀତ ଋତୁ ଆରମ୍ଭ ହୋଇଛି। ଏ ସମୟରେ ବିଦ୍ୟୁତ୍ ପ୍ଲାଣ୍ଟଗୁଡ଼ିକୁ ନଷ୍ଟ କରି ୟୁକ୍ରେନ୍କୁ ଆଘାତ ଦେବାକୁ ଚାହୁଁଛି ରୁଷ। ଆକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନ୍ର ଦକ୍ଷିଣରେ ଥିବା ମିକୋଲେଭ ସହର। ଏହି ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆହତ ହୋଇଛନ୍ତି ଛଅ ଜଣ। କିଭ୍ ଉପରେ ମଧ୍ୟ ଡ୍ରୋନ୍ ଏବଂ ମିସାଇଲ୍ ଜରିଆରେ ଆକ୍ରମଣ ହୋଇଥିଲା, କିନ୍ତୁ ୟୁକ୍ରେନ୍ ସେସବୁକୁ ନଷ୍ଟ କରିଛି। ୟୁକ୍ରେନ୍ ଉପରେ ହମଲା ପରେ ସଜାଗ ପୋଲାଣ୍ଡ। ବାୟୁସେନା ସହିତ ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାରକୁ ମଧ୍ୟ ଏଲର୍ଟରେ ରଖାଯାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଏ କଥାଟିକୁ ଆପଣ କେମିତି ଦେଖନ୍ତି? ଇଏ ବିଦ୍ୟୁତ ଭିତ୍ତିଭୂମି ଉପରେ ଟାର୍ଗେଟ କାହିଁକି ରୁଷର ୟୁକ୍ରେନ୍ ଉପରେ?
ଶୀତ ଦିନ ଆସୁଛି, ଏଠି ଇଲେକ୍ଟ୍ରିସିଟିର ପ୍ରଚଣ୍ଡ ଆବଶ୍ୟକତା ଅଛି, କାରଣ 0 ଡିଗ୍ରୀ ମାଇନସ ଡିଗ୍ରୀ ଟେମ୍ପରେଚର ହେଇଛି ମାଜର ଅଞ୍ଚଳରେ। ଯେହେତୁ ସେଟା ଶୀତ ପ୍ରଧାନ ଦେଶ, ସେଠି ଏଇ ସମୟରେ ଆକ୍ରମଣ କଲେ ଲୋକ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ଏବଂ ପର୍ଟିକୁଲାରଲି ମିଲିଟାରୀ ଆର୍ମି ତାକୁ ମଧ୍ୟ ଫାଇଟ୍ କରିବାକୁ କଷ୍ଟ ହବ। ତେଣୁ ଷ୍ଟ୍ରାଟେଜିକାଲି ଏଇ କଥା କରାଯାଇଛି। ରୁଷ ତରଫରୁ ପ୍ରଚଣ୍ଡ ଆକ୍ରମଣ ହେଇଛି। ଆଉ ଗୋଟେ କାରଣ ହେଲା ଏଇ ଯୋଉ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ସମଗ୍ର ବିଶ୍ୱରେ, ଏଇ ଯୋଉ ଆମେରିକା ଇଲେକ୍ସନ ପରେ ସମର୍ଥନ ମିଳିବ କି ନାହିଁ ୟୁକ୍ରେନକୁ ନାଟୋ ମେଣ୍ଟ ତରଫରୁ, ଆମେରିକା ତରଫରୁ, ଆକୁ ନେଇ ଗୋଟେ କୋଶ୍ଚିନ୍ ଆସିଛି। ତ ଏଇଟା ତା ପାଇଁ ଗୋଟେ ବଡ ସୁଯୋଗ ରଷିଆ ପାଇଁ, କାରଣ ଏଇ ସମୟ କରିଦେଲେ, ଅଧିକ ଅଞ୍ଚଳ ଦଖଲ କରିଗଲେ ଏହାର ବାର୍ଗେନିଂ ପୋଜିସନଟା ବଢିଯିବ। ଯଦି ଭବିଷ୍ୟତରେ ନେଗୋସିଏସନ ହୁଏ, ତାହେଲେ ରଷିଆର ମୁଲଚାଲ କରିବାର ଯୋଉ ଶକ୍ତି ଗୋଟେ ଷ୍ଟ୍ରେଙ୍ଗଥ ପୋଜିସନ କରିବ। ଏଇଟା ହେଲା ମୁଖ୍ୟ କାରଣ ଯେ ଆକ୍ରମଣ କରିବାର। ଏବଂ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ତାଙ୍କର ଗ୍ରିଡ ଏବଂ ଅଲଗା ଯୋଉ ବିଦ୍ୟୁତ ବ୍ୟବସ୍ଥା, ତାପରେ ବର୍ତ୍ତମାନ ଆକ୍ରମଣ କଲେ ଇଏ ସୁବିଧା ହବ ରୁଷକୁ ଯେ ଶତ୍ରୁ ପକ୍ଷକୁ ବା ୟୁକ୍ରେନକୁ ଗୋଟେ ଖରାପ ପୋଜିସନ ବା ୱିକ୍ ପୋଜିସନରେ ପକେଇବା ପାଇଁ। ତେଣୁ ସେଇଥିପାଇଁ ସେ ମାସିଭ ଆଟାକ୍ ତାର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରରେ ଆଜି ସକାଳୁ ସକାଳୁ ଜୋରରେ ସେ ଆକ୍ରମଣ କରିସାରିଛି, ଯୋଉଟା ୟାଙ୍କ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ରୁଷ ପାଇଁ ଏବଂ ୟୁକ୍ରେନ ପାଇଁ ଗୋଟେ ଅସୁବିଧାଜନକ ସ୍ଥିତି ହବ। ତେଣୁ ସେଇଥିପାଇଁ ଜେଲେନ୍ସ୍କି କହିଛନ୍ତି ଯେ ରଷିଆନ ଫୋର୍ସ ମାନେ ପ୍ରାୟ 120ଟି ମିଜାଇଲ ଏବଂ 90 ଡ୍ରୋନରେ ଗୋଟେ କମ୍ବାଇଣ୍ଡ ଆଟାକ୍ ସେମାନେ କରିଛନ୍ତି। ଏପଟରେ ୟୁରୋପ ଏବଂ ଅନ୍ୟମାନେ କହିଛନ୍ତି ଜି7ରେ ଯେ ସମର୍ଥନ ମିଳିବ, କିନ୍ତୁ ଆମେରିକା ଇଆଡେ ଦ୍ୱନ୍ଦ୍ୱରେ ଅଛି। ଏଲନ ମସ୍କ ଯେଭଳି କହିଛନ୍ତି, ଇଏ ଗୋଟେ ଜଟିଳ ପରିସ୍ଥିତି ଦ୍ୱାରା କଲାବେଳେ ଏଇଟା ରୁଷକୁ ଗୋଟେ ସୁବିଧାଜନକ ସ୍ଥିତିରେ ରଖିଦେଇଛି, ଯାହା ଫଳରେ ବର୍ତ୍ତମାନ ଜୋରଦାର ଆକ୍ରମଣ ଏଇ
ଜୋରଦାର ଆକ୍ରମଣ ଏବଂ ସେପ୍ଟେମ୍ବର ମାସ ପରେ ଇଏ କୁହାଯାଉଛି ସବୁଠୁ ବଡ଼ ଆକ୍ରମଣ। ବିଦ୍ୟୁତ ଭିତ୍ତିଭୂମି ଉପରେ ୟୁକ୍ରେନର ଆକ୍ରମଣ ହୋଇଛି ଏବଂ ରୁଷ ସେଠି ଜୋରଦାର ଆକ୍ରମଣ କରି ଅନେକ କଥା ସାମ୍ନାକୁ ଆଣିପାରୁଛି। ଧନ୍ୟବାଦ ଅନେକ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନାରେ ସାମିଲ ଥିଲେ।